ଯେଉଁମାନେ ବି ଆଜି ଭାରତୀୟ ଜନତା ପାର୍ଟିରେ ଯୋଗ ଦେଇଛନ୍ତି, ସେମାନଙ୍କ ଭିତରେ ଜଣେ 26 ବର୍ଷ ସାଂସଦ ଥିଲେ ଆଉ ଜଣେ 10 ବର୍ଷ ସାଂସଦ ଥିଲେ। ସେ ଏବଂ 26 ବର୍ଷ ସାଂସଦ ଥିବା ଦୁଇ ଜଣ ଯାକ, ଯିଏ 10 ବର୍ଷ ସାଂସଦ ଥିଲେ, ନବୀନ ବାବୁଙ୍କ ଦୟାରୁ, ବିଜୁ ଜନତା ଦଳର ଦୟାରୁ ସାଂସଦ ଭାବେ ନିର୍ବାଚିତ ହେଇଥିଲେ। ନବୀନ ବାବୁଙ୍କ ଆଶୀର୍ବାଦ ଯୋଗୁଁ। ଏଇଟା ମୁଁ ଦୃଢ଼ ଭାବରେ କହିବି, ଭାରତୀୟ ଜନତା ପାର୍ଟି ଯେଉଁମାନେ ଆଜି ତାଙ୍କୁ ଦଳରେ ସାମିଲ କରିଛନ୍ତି, ସେମାନେ ଅଳ୍ପ ଦିନରେ ଜାଣିଯିବେ। ଯଦି ସେମାନେ ତାଙ୍କୁ କେଉଁଠି ଲଢ଼େଇବେ, ତାର ଫଳ ସେମାନେ ନିଜେ ଜାଣିଯିବେ ଯେ ସେମାନଙ୍କର କେପାସିଟି କ'ଣ ଅଛି। ସେମାନଙ୍କର ନିଜସ୍ୱ ବୋଲି କିଛି ନଥିଲା ନା ଭବିଷ୍ୟତରେ ଅଛି। ସେମାନେ ବିଜୁ ଜନତା ଦଳକୁ ଛାଡ଼ିଦେଲେ, ନବୀନ ବାବୁଙ୍କ ନାଁ ଛାଡ଼ିଦେଲେ। ଗୋଟେ ୱାର୍ଡ ମେମ୍ବର ହେବାର କ୍ଷମତା ବି ତାଙ୍କ ପାଖରେ ନାହିଁ। ସେମାନଙ୍କର କିଛି ନାହିଁ। ସେମାନେ ଦୁଇ ଜଣ ଯାକ ବିଗ୍ ଜିରୋ, ବିଗ୍ ଜିରୋ। ସେମାନଙ୍କ ପାଖରେ କିଛି ନାହିଁ।
ଯଦି ଶକ୍ତି ଅଛି, ଯଦି ଏତେ ଶକ୍ତିର ଅଧିକାରୀ ସେମାନେ, ତାହେଲେ ଜଣେ କ୍ୟାଣ୍ଡିଡେଟ୍ ହେଇଯିବା ଦରକାର ଓଡ଼ିଶାରୁ, ସବୁ ସିଟ୍ରେ ସେଇ ଜିତିଯିବା ଦରକାର। ଓଡ଼ିଶା ଆମର ସୁଖ ସମୃଦ୍ଧି ସବୁ ଜିନିଷ ମିଳିଯିବ, ଆଉ ଅନ୍ୟ ଲୋକ ତ ଦରକାର ନଥିଲା ନା। ସେଇଟା ସମୟ କହିବ, ସେଇଟା ସମୟ କହିବ। ହଁ, ତେଣୁକରି ତାର ଉତ୍ତର ମୁଁ ଦେବା ପାଇଁ ଚାହିଁବିନି, ତାର ଉତ୍ତର ମୁଁ ଦେବା ପାଇଁ ଚାହିଁବିନି। ତେଣୁକରି ଏଇ ଭାବନାଟା ହେଉଛି ସବୁଠୁ ବଡ଼ କଥା। ଯେଉଁ ଜାଗାରେ ଏ ପ୍ରକାର ଭାବନା ଅଛି ଏବଂ ଯେଉଁ ଦଳରେ ଏ ପ୍ରକାର ଭାବନା ଅଛି, ମୁଁ ଭାବୁଛି ଯେ ମୁଁ ସେଇଠୁ ବାହାରି ଆସିଛି। କେତେବେଳେ ମଣିଷ ଭାବେ ଯେ ହୁଏତ ଭୁଲ ହେଇଥାଇପାରେ, ମୁଁ ଭାବୁଛି ଯେ ମୁଁ ଭୁଲ କରିନି କହିକି, ଭଲ କରିଛି, କିଛି ଭୁଲ କରିନି।
ଏମିତି ଭଲ ଭଲ ଭିଡ଼ିଓ ଦେଖିବା ପାଇଁ, ସମ୍ବାଦରେ ଅପଡେଟ୍ ରହିବା ପାଇଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ସାଙ୍ଗେ ସାଙ୍ଗେ ନୋଟିଫିକେସନ୍ ପାଇବା ପାଇଁ ଅଲ୍ ନୋଟିଫିକେସନ୍ ବେଲ୍ ଆଇକନ୍କୁ ଟିପି ଦିଅନ୍ତୁ।